ଷଷ୍ଠ ରାଜ୍ୟସ୍ତରୀୟ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରଶାସକ ଏକାଦଶ ବିଜୟୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ ମିନି ଷ୍ଟାଡିୟମ ପରିସରରେ ଖଣ୍ଡପଡ଼ା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ଷଷ୍ଠ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଦୁଇଟି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଲିଗ୍ ମ୍ୟାଚ୍ ସାମ୍ବାଦିକ ଏକାଦଶ ଏବଂ ଓକିଲ ଏକାଦଶ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଶେଷ ସୁଦ୍ଧା ଉଭୟ ଦଳ ମଧ୍ୟରେ ବରାବର ଗୋଲ ରହିବାରୁ ଟାଇ ବ୍ରେକର ସହାୟତା ନିଆଯାଇଥିଲା। ତେବେ ଓକିଲ ଏକାଦଶ 3-2 ଗୋଲରେ ସାମ୍ବାଦିକ ଏକାଦଶକୁ ପରାସ୍ତ କରିଥିଲା। ସେହିଭଳି ଦ୍ୱିତୀୟ ଲିଗ୍ ମ୍ୟାଚ୍ ପ୍ରଶାସକ ଏକାଦଶ ଏବଂ ରାଜନେତା ଏକାଦଶ ମଧ୍ୟରେ ମୁକାବିଲା ହୋଇଥିଲା। ପ୍ରଶାସକ ଏକାଦଶ 5-0 ଗୋଲରେ ରାଜନେତା ଏକାଦଶକୁ ପରାସ୍ତ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ତେବେ ଫଳାଫଳ ନିର୍ଦ୍ଧାରଣ ପାଇଁ ପ୍ରଶାସକ ଏକାଦଶ ଓ ଓକିଲ ଏକାଦଶ ମଧ୍ୟରେ ଫାଇନାଲ ମୁତାବିକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଶାସକ ଏକାଦଶ 3 ଗୋଲରେ ଓକିଲ ଏକାଦଶକୁ ପରାସ୍ତ କରି ବିଜୟୀ ହୋଇଥିଲା। ଆଜିର ଖେଳକୁ ମୁଖ୍ୟ ରେଫରୀ ସମୀର ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ସୁଧାଂଶୁ ବେହେରା ଏବଂ ଆଶିଷ ଦାସ ଧନ୍ୟବାଦ। ଆଜିର ଖେଳକୁ ମୁଖ୍ୟ ରେଫରୀ ସମୀର ଖୁଣ୍ଟିଆ ପରିଚାଳନା କରିଥିବା ବେଳେ ସୁଧାଂଶୁ ବେହେରା ଏବଂ ଆଶିଷ ଦାସ ମହାପାତ୍ର ଲାଇନରେ ସହାୟତା କରିଥିଲେ। ଏଥିସହ ଯୁବ ସାମ୍ବାଦିକ ସନ୍ତୋଷ କୁମାର ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ସୁପୁତ୍ର ତଥା ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆଜିର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅତିଥି ଭାବେ ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି, ଆଞ୍ଚଳିକ ସାମ୍ବାଦିକ ସଂଘ ସଭାପତି ବିନାୟକ ମିଶ୍ର, ବରିଷ୍ଠ ନାଗରିକ ଫୋରମ ସଭାପତି ଅଖିଳ ମହାରଣା, ଶିଖରପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ନବକିଶୋର ସାହୁ, ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ ପ୍ରମୁଖ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। ଆୟୋଜକ ଖଣ୍ଡପଡ଼ା ସ୍ପୋର୍ଟସ ଆସୋସିଏସନର ମୁଖ୍ୟ ତଥା କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ତେବେ ମଙ୍ଗଳବାର ଭୁବନେଶ୍ୱର ଏବଂ ଢେଙ୍କାନାଳ ମହିଳା ଫୁଟବଲ ଟିମ୍ ମଧ୍ୟରେ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଶ୍ରୀ ଖଣ୍ଡାୟତ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା 5 ତାରିଖ ବୁଧବାର ଦିନ କଟକ ଯୁବଜ୍ୟୋତି କ୍ଲବ ଏବଂ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଫାଇନାଲ ମୁକାବିଲା ଅନୁଷ୍ଠିତ ହେବ।
ଷଷ୍ଠ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ମ୍ୟାଚ୍ ଥିଲା। ଏହା ଗୋଟେ ଆକର୍ଷଣୀୟ ମ୍ୟାଚ୍ ଥିଲା ଏବଂ ଭାଇଚାରାର ସମ୍ପର୍କର ମ୍ୟାଚ୍ ଥିଲା। ଏଠାରେ ଖଣ୍ଡପଡ଼ାର ସମସ୍ତ ପ୍ରଶାସକ, ରାଜନେତା, ସାମ୍ବାଦିକ ଏବଂ ଓକିଲ ବନ୍ଧୁମାନଙ୍କୁ ଚାରି ଦଳରେ ବିଭକ୍ତ କରାଯାଇ ମ୍ୟାଚ୍ କରାଯାଇଥିଲା। ସେହି ମ୍ୟାଚ୍ରେ ସର୍ବପ୍ରଥମେ ଓକିଲ ବନ୍ଧୁମାନେ ଆମର ସାମ୍ବାଦିକ ଭାଇମାନଙ୍କୁ ହରାଇ ଉନ୍ନୀତ ହୋଇଥିଲେ ଏବଂ ରାଜନେତା ଏବଂ ବ୍ଲକ ପ୍ରଶାସନ ତରଫରୁ ଯେଉଁ ହେଇଥିଲା, ପ୍ରଶାସକମାନେ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରଶାସକମାନେ ସମସ୍ତ ମାନଙ୍କୁ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଗୋଟେ ଭାଇଚାରା ସମ୍ପର୍କର ଖେଳ। ଏହା ଆଗାମୀ ଦିନରେ କେମିତି ଜାରି ରହିବ, ଏକାନ୍ତ ଲକ୍ଷ୍ୟ ରଖି ଆଗାମୀ ଦିନର ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଲକ୍ଷ୍ୟ ରଖିବା।
ଆଜି ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଏବଂ ପ୍ରଶାସନିକ ଏବଂ ଆଡ଼ଭୋକେଟ୍, ସାମ୍ବାଦିକ ଚାରୋଟି ଦଳକୁ ନେଇକି ଖେଳ କରାଯାଇଥିଲା। ନିଶ୍ଚିତ ଭାବରେ ଦର୍ଶକମାନେ ଉପଭୋଗ କରୁଥିଲେ। ବହୁତ ଖୁସି ଲାଗୁଥିଲା ଯେ ଏଇ ଯେଉଁ ଖେଳ କରାଯାଉଥିଲା, ଏ ଖେଳ ଭିତରେ ଗୋଟେ ସୁସମ୍ପର୍କ ଥିଲା। ସମସ୍ତେ ନିଜ ନିଜ କାର୍ଯ୍ୟ ଭିତରେ ବ୍ୟସ୍ତ ଥିବା ଭିତରେ ଗୋଟେ ରାଜ୍ୟସ୍ତରୀୟ ଷଷ୍ଠତମ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଗୋଟେ ଏମାନଙ୍କୁ ଏକାଠି କରିବାର ଗୋଟେ ସୁଯୋଗ ଦେଇଥିଲା। ତେଣୁ ବହୁତ ଖୁସି ଲାଗିଥିଲା। ଏ ଅନୁଷ୍ଠାନର କର୍ମକର୍ତ୍ତା, ଆୟୋଜକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣଙ୍କ ଜରିଆରେ ନିବେଦନ କରିବି, ଆସନ୍ତା ଫାଇନାଲ ଯେଉଁ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଫାଇନାଲ, ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବହୁତ ଦର୍ଶକ ଆସିକି ଏମିତି ଏଠି ପହଞ୍ଚନ୍ତୁ ଏବଂ ଖେଳକୁ ଉପଭୋଗ କରନ୍ତୁ ଏବଂ ମଜା ଉଠାନ୍ତୁ। ଧନ୍ୟବାଦ।
ଷଷ୍ଠ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଅଷ୍ଟମ ଦିନ ଥିଲା। 8 ଦିନ ଯାକ ବହୁତ ସୁରୁଖୁରୁରେ ଖେଳ ହେଉଛି। ମାନ୍ୟବର ବିଧାୟକଙ୍କ 2 ଦିନର ଆବସେଣ୍ଟ ଥିଲା ହେଇକି ମଧ୍ୟ ଆମେ ସବୁ ଜିନିଷ ମ୍ୟାନେଜ୍ କରିକି ସବୁ ଜିନିଷ ସୁରୁଖୁରୁରେ ଖେଳ ଚାଲିଛି। ଆଜି ଗୋଟେ ଐତିହ୍ୟ ଖେଳ ଥିଲା। ଖଣ୍ଡପଡ଼ାରେ କେବେ ଏଇ ଜିନିଷଟା ହେଇନଥିଲା। ଆଜି ଆମେ ପ୍ରଥମେ ଆରମ୍ଭ କଲୁ ବିଧାୟକଙ୍କ ନିର୍ଦ୍ଦେଶନାରେ। ଏଇଟା ଆମର ଆଜି ଚାରିଟା ଗ୍ରୁପ୍ ହେଇଥିଲା। ଖଣ୍ଡପଡ଼ା ବାର ଆସୋସିଏସନର ସମସ୍ତ ସଭ୍ୟ ଆସିଥିଲେ।
ଏବଂ ଖଣ୍ଡପଡ଼ା ପ୍ରେସ୍ର ସବୁ ବନ୍ଧୁ ଭାଇମାନେ ଆସିଥିଲେ ଏବଂ ଆମର ଆଡମିନିଷ୍ଟ୍ରେଟିଭରେ ଆମର ଖଣ୍ଡପଡ଼ା ବିଡ଼ିଓ ବି ଥିଲେ ଆଜି କ୍ୟାପ୍ଟେନ୍, ତାଙ୍କ ତତ୍ତ୍ୱାବଧାନ ଗୋଟେ ଟିମ୍ ହେଇଥିଲା। ଏବଂ ଆମର ହେଇଥିଲା କ'ଣ ପ୍ରେସ୍ ବିଧାୟକ ଯେହେତୁ ଆବସେଣ୍ଟ ଅଛନ୍ତି, ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଚନ୍ଦ୍ରଭାଇ ବାବୁଙ୍କ ତତ୍ତ୍ୱାବଧାନରେ ଚାରିଟା ଟିମ୍ ଆସିଥିଲା। ବନ୍ଧୁତ୍ୱପୂର୍ଣ୍ଣ ଖେଳ ହେଲା। ସମସ୍ତେ ବୟସ୍କ ଲୋକ ଖେଳିଛନ୍ତି। ଆଜି ବହୁତ ଲୋକ ଖେଳ ଦେଖିକି ମଧ୍ୟ ବହୁତ ଲୋକ ଆଗ୍ରହିତ ହେଇଛନ୍ତି। ଖେଳ ପାଇଁ ସମସ୍ତଙ୍କର ଏଇଭଳି ବଜାୟ ରହୁ ପ୍ରତିବର୍ଷ, ଲୋକଙ୍କୁ ସମସ୍ତେ ମତାମତ ଦେଇଛନ୍ତି। ସମସ୍ତେ ଆୟୋଜକ କମିଟିକୁ ପ୍ରଶଂସା ବି ଆଜି କରିଛନ୍ତି।
ଆସନ୍ତାକାଲି କାହା ମଧ୍ୟରେ ଖେଳ ଅଛି?
ଆସନ୍ତାକାଲି ବି ସେଇ ବନ୍ଧୁତ୍ୱପୂର୍ଣ୍ଣ ଖେଳ ଅଛି, ମହିଳା ଗ୍ରୁପର ଖେଳ ଅଛି।
ଆଜି ଖେଳ କଣ?
ଆଜି ଖେଳ ହଁ, ଆଜି ପ୍ରଥମ ମ୍ୟାଚ୍ ହେଇଥିଲା ଆମର ସାମ୍ବାଦିକ 11 ଏବଂ ବାର ଆସୋସିଏସନ ଭିତରେ ଖେଳ ହେଇଥିଲା।
ଷ୍ଟିଲ୍।
ଉଭୟ ଭିତରେ ସଂଘର୍ଷପୂର୍ଣ୍ଣ ଖେଳ ହେଲା। 1-1 ଗୋଲରେ ଦୁଇ ଜଣ ଯାକ ସେମ୍ରେ ରହିଲେ। ତାପରେ ପେନାଲ୍ଟିରେ ବାର ଆସୋସିଏସନ ଜିତିଥିଲା। ଏବଂ ଦ୍ୱିତୀୟ ରାଉଣ୍ଡରେ ଖେଳ ହେଲା ପ୍ରଶାସକ ଏବଂ ରାଜନେତାଙ୍କ ମଧ୍ୟରେ। ଏଥିରେ ପ୍ରଶାସକ ପାଞ୍ଚଟି ଗୋଲ ମାରିଛନ୍ତି, ରାଜନେତାଙ୍କୁ ଜିତିଥିଲେ। ଏବଂ ପଛରେ ଗୋଟେ ଫାଇନାଲ ମ୍ୟାଚ୍ ବି ହେଲା, ଆଡ଼ଭୋକେଟ୍ 11 ଆଡ଼ଭୋକେଟ୍ ପ୍ଲସ୍ ଆମର ପ୍ରଶାସକ ମଧ୍ୟରେ। ଏଥିରେ ପ୍ରଶାସକ ଆଜି ବିଜୟିତା କରିଛନ୍ତି ଏବଂ ତାଙ୍କ ପାଇଁ ଆମେ ବିଧାୟକଙ୍କୁ କହିଛୁ, ଯିଏ ଆଜିର ବିଜୟ ତାଙ୍କ ପାଇଁ ଫାଇନାଲରେ ତାଙ୍କୁ ସମ୍ମାନିତ କରାଯିବ ମଞ୍ଚ ଉପରେ, ଯେମିତି ଯାହା କରିବା କଥା ବିଧାୟକ ଆସିଲା ପରେ ନିଷ୍ପତ୍ତି ନେବ। ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।